To my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍ ଗାର୍ଲ ସୁଶ୍ରୀକୁ। ତେବେ ମୁଁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛି, ଯେଉଁଟା ହେଲା
24 ଆୱାର୍ସ ମ୍ୟାଙ୍ଗୋ ଚ୍ୟାଲେଞ୍ଜ। ମାନେ ମୁଁ ଆଜି ଦିନ ସାରା କେବଳ ଆମ୍ବ ଆଉ ଆମ୍ବରେ ତିଆରି ରେସିପି ଗୁଡ଼ାକ ଖାଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ।
ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ମଝିରେ ନଏଜ୍ ବି ଆସୁଥିବ, କାହିଁକି ନା ବାତ୍ୟା ୟସ୍ର ପ୍ରଭାବ ଯୋଗୁଁ ପବନ ବି ହେଉଛି, ତ ସେଥିପାଇଁ ଟିକେ ନଏଜ୍ ଆସୁଥିବ, କାହିଁକିନା ମୁଁ ଏବେ ଝରକା ପାଖରେ ବସିକି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତେବେ ଏବେ ସକାଳ 7ଟା ହେଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଏବେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା ପାଇଁ ଚାହିଁବି। ହେଲା ମ୍ୟାଙ୍ଗୋ ଆଉ ଏ ହେଲା କିଛି ଆପଲ୍ ଆଉ ମ୍ୟାଙ୍ଗୋକୁ ମିଶାଇ ଦେଇଛି। ତେବେ ଚାଲନ୍ତୁ ଯିବା, ଏବେ ଆମ ଆରମ୍ଭ କରିବା ଆମର ବ୍ରେକଫାଷ୍ଟ। ଖାଇବ କି?
नहीं।
ଖାଇବ? ତେବେ ଭିଡ଼ିଓ କରିବା ପାଇଁ ଘରର ଫ୍ୟାନ୍ ସବୁ ବନ୍ଦ ଅଛି, କାହିଁକିନା ନଏଜ୍ ଆସିବ ବୋଲି। ଏବେ ଦେଖିପାରୁଥିବେ, ବହୁତ ଜୋର ଗରମ ଲାଗିଲାଣି। ତେବେ ବ୍ରେକଫାଷ୍ଟ ତ ସରିଗଲା ଆମର, ଦେଖା ହେବା ଲଞ୍ଚ ଟାଇମ୍ରେ। ସେତେବେଳେ ପାଇଁ ଦେଖୁଥାନ୍ତୁ ଭିଡ଼ିଓ।
ଆମର ଲଞ୍ଚ ଇଏ ହେଲା ମ୍ୟାଙ୍ଗୋ ପରଟା। ମୋତେ ଲାଗୁଛି ଯେ ପରଟାରେ ଟିକେ ମ୍ୟାଙ୍ଗୋର ଟେଷ୍ଟ ଆସିଲେ ଭଲ ଲାଗିବନି, ସେଥିପାଇଁ ମୁଁ ସେଥିରେ ଟିକେ ଚାଟ୍ ମସଲା ଆଡ଼୍ କରିଦେଉଛି। ତା ସହିତ ମୁଁ ପରଟାରେ ବି ଚିଲି ସସ୍ ଟିକେ ଟିକେ ଲଗେଇ ଦେଇଛି, ଯେଉଁଥିପାଇଁ କି ଖାଇଲା ବେଳେ ଭଲ ଲାଗିବ। ସେଥିପାଇଁ ଚାଲନ୍ତୁ ଏବେ ଆମେ ଆଡ଼୍ କରିବା ଏଥିରେ କିଛି ଚାଟ୍ ମସଲା। ପରଟା ଏଥିରେ ଅଲଗା କିଛି ଆଡ଼୍ କରିବାର ନାହିଁ, କେବଳ ଆମର ଯେମିତି ନର୍ମାଲି ଅଟା ଚକଟା ଯାଏ ସେମିତି ଚକଟିକି ତା ଭିତରେ କେବଳ ବହୁ ଗ୍ରାଇଣ୍ଡିଙ୍ଗ କରିକି ମ୍ୟାଙ୍ଗୋ ପଲ୍ପକୁ ଆଡ଼୍ କରିଦେଲେ ଆମର ତିଆରି ହେଇଯିବ ମ୍ୟାଙ୍ଗୋ ପରଟା। ତ ମୁଁ ସେ ଭିଡ଼ିଓଟା କ'ଣ କରିଥିଲା ନା ଡୋଟା ପ୍ରସ୍ତୁତ କରିଦେଇଥିଲା, ଚକଟି ସାରିଥିଲା ଅଟା, ସେଥିପାଇଁ ମୁଁ କରିପାରିଲିନି। ତେବେ ଇଏ ହେଲା ମ୍ୟାଙ୍ଗୋ ପରଟା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ନର୍ମାଲ ପରଟା ଭଳି ଦିଶୁଛି, କିନ୍ତୁ ଫ୍ଲେଭରଟା ଟିକେ ମ୍ୟାଙ୍ଗୋ ଭଳି ଅଛି। ତେବେ ଚାଲନ୍ତୁ ଯିବା, ଖାଇକି କହିବେ କେମିତି ଲାଗୁଛି। ତେବେ ମୁଁ ଭାବୁଥିଲି ମ୍ୟାଙ୍ଗୋ ପରଟା ମାନେ ପୁରା ଆମ୍ବ ଭଳିଆ ଲାଗିବ, ତ ସେମିତି କିଛି ଟେଷ୍ଟ ଲାଗୁନି, କାହିଁକିନା ମୁଁ ଏଥିରେ କିଛି ଚିଲି ସସ୍ ଆଉ ଚାଟ୍ ମସଲା ଆଡ଼୍ କରିଦେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି, ପୁରା ଖଟା ମିଠା ଟେଷ୍ଟ ଆସୁଛି। ତେବେ ଚାଲନ୍ତୁ ଏଗୁଡ଼ା ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା ଆଉ ପ୍ରିପେୟାର କରିବା ଡିନର୍। ତେବେ ମୁଁ ରାତିରେ ସବୁବେଳେ ପାଇଁ ରୁଟି ଖାଏ। ମୁଁ ଭାବୁଥିଲି ଏଇଟାକୁ ଡିନରରେ ରଖିଦେବି ବୋଲି, କିନ୍ତୁ ଲଞ୍ଚ ପାଇଁ ମୋର ସେମିତି କିଛି ମାନେ ଲଞ୍ଚରେ ମୁଁ ଭାବୁଥିଲି ଯେ ମ୍ୟାଙ୍ଗୋ ରାଇସ୍ କରିବି ବୋଲି, କିନ୍ତୁ ମୋତେ ସେଇଟା ଟାଇମ୍ ହେଲାନି କରିବା ପାଇଁ। ତ ବୋଉକୁ କହିଦେଇଥିଲି ଚକଟିବା ପାଇଁ, ସେ ସେଥିପାଇଁ କରିଦେଇଥିଲା ପରଟା, ସେଥିପାଇଁ ଏଇଟାକୁ ଲଞ୍ଚରେ ଖାଇଦେଉଛି। ସନ୍ଧ୍ୟାବେଳକୁ ଡିନରରେ ମୁଁ କରିବା ପାଇଁ ଯାଉଛି ମ୍ୟାଙ୍ଗୋ ରାଇସ୍।
ମତେ ବେଳେବେଳେ ଲାଗୁଛି ଏଇଟା ମୋର ଗୋଟେ କୁକିଂ ଚ୍ୟାନେଲ୍।
ଗୋଟେ। ତେବେ ଇଏ ରହିଲା ଏବେ ଆମର ମ୍ୟାଙ୍ଗୋ। ତ ଆମ ଘରେ ଯେତେବେଳେ ବି ଆମ୍ବ ଆସେ, ଦିନ ରାତି ମୁଁ କେବଳ ୟାକୁ ହିଁ ଖାଇକି ରହିଯାଏ। ତେବେ ଇଏ ହେଲା ମୋ ଫେଭରାଇଟ୍ ଫ୍ରୁଟ୍। ଆକୁ ମୋତେ ଦିନ କ'ଣ 2-4 ଦିନ ଦେଲେ ବି ମୁଁ ଆରାମସେ ଖାଇକି ରହିଯିବି। ତେବେ ଚାଲନ୍ତୁ ଆକୁ ଏବେ। ତେବେ ଯଦି ବି କିଏ ଭିଡ଼ିଓ ଦେଖି ଭାବୁଥିବେ ଦୁଇ ହାତରେ କ'ଣ ପାଇଁ ଖାଉଛି, ତେବେ ଆମ୍ବକୁ କେହି ଗୋଟେ ହାତରେ ବି ଖାଇପାରିବେନି, କାହିଁକିନା ମୁଁ ତ ଜାଣିନି ଅନ୍ୟମାନଙ୍କ କଥା, କେବେ ବି ମୁଁ କିନ୍ତୁ କେବେ ବି ଖାଇପାରିନି ଗୋଟେ ହାତରେ। ତେବେ ଚାଲନ୍ତୁ ଆକୁ ଖାଇବା। ଆମ୍ବ ଖାଇବା ପାଇଁ ହେଲେ ଯାହା ବି ହେଲେ ଦୁଇଟା ହାତ ଲଗେଇବା ପାଇଁ ହିଁ ପଡ଼ିବ। ତେବେ ଆମ୍ବ ଖାଇବି, ଆମ୍ବର ଟାକୁଆଟା ଖାଇବିନି, ଏଇଟା କେମିତି ହେଇପାରେ? ଚାଲନ୍ତୁ ଏଇଟାକୁ ଖାଇବି ଶେଷ କରିଦେବା। ସରିଗଲା ଆମର ଲଞ୍ଚ ସରିଗଲା। ତେବେ ଚାଲନ୍ତୁ ଆମେ ଡିନର୍ ପାଇଁ ପ୍ରିପେୟାର କରିବା। ଡିନର୍ ପାଇଁ ମୁଁ ଭାବୁଛି ମ୍ୟାଙ୍ଗୋ ରାଇସ୍ କରିବି। ତେବେ ଚାଲନ୍ତୁ କରିବା ଆମର ମ୍ୟାଙ୍ଗୋ ରାଇସ୍। ତେବେ ଇଏ ରହିଲା ମ୍ୟାଙ୍ଗୋ ରାଇସ୍, ଆଉ ଇଏ ହେଲା ଆମ୍ବ, ଆଉ ଇଏ ହେଲା ପନିର। ଆମର ପନିର ହେଉଥିଲା, ସେଥିପାଇଁ କହିଲେ ଆମ୍ବୁଲ ଟିକେ ପକାଇଦିଅ, ଯାହା ହେଲେ ଯେଉଁଥିପାଇଁ କି ମୁଁ ବି ଖାଇପାରିବି, ସେଥିରେ ଟିକେ ଅଳ୍ପ ଆମ୍ବୁଲ ପକାଇଦେଲେ।
ତ ସେଥିରେ ମୁଁ 24 ଘଣ୍ଟା ଆମ୍ବର ଖାଇବାର ଥିଲା, ମାନେ 24 ଆୱାର୍ସ ମ୍ୟାଙ୍ଗୋ ଚ୍ୟାଲେଞ୍ଜ କରୁଛି। ସେଥିପାଇଁ ଆମ୍ବୁଲ ପଡ଼ିଲାରୁ ମୁଁ ବି ଟିକେ ପନିର ଆଣିଛି। ମୁଁ କହିଲି ଅଳ୍ପ ଦିଅ ମୋତେ, ବେଶୀ ଦିଅନି। ତାପରେ ଇଏ ରହିଲା ଆମ୍ବ ଖଟା, ଆଉ ଇଏ ଆମ୍ବ ଯେଉଁ କଟା ହେଇଥିଲା, ରହିଲା ତା ଟାକଡ଼ା, ଏଇଟାକୁ ବି ମୁଁ ଖାଇଦେବି। ତେବେ ଚାଲନ୍ତୁ ଯିବା, ଟେଷ୍ଟ କରି କହିବା ଯେ ଏଇଟା କେମିତି ଲାଗୁଛି। ଆକୁ ମୁଁ କରିଥିଲି, ମୁଁ ଆକୁ ପ୍ରଥମେ ଚେଷ୍ଟା କରିଥିଲି କରିବି ବୋଲି ୟୁଟ୍ୟୁବରୁ ଦେଖିକି। ତ ରେସିପିଟା କଲି, ମୋର ପୋଡ଼ିଗଲା, ମାନେ ବୁଟ ଡାଲିଟା ଭାଜିଲା ବେଳକୁ ସେଇଟା ପୋଡ଼ିଗଲା। ତାପରେ ସେଇଠୁ ତାକୁ ବାଧ୍ୟ ହେଇକି ଫୋପାଡ଼ି ଦେଲି। ଫୋପାଡ଼ିକି ସେଇଠୁ ହାପିକି ଡାକିଲି କରିବା ପାଇଁ, ସେ ଆକୁ କରିକି ଦେଇଛି। ସବୁ କ୍ରେଡ଼ିଟ୍ ଯାଉଛି ହାପି ପାଇଁ। ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି, ଗୋଟେ କୁକିଂ ଚ୍ୟାନେଲ୍। ଯେତେବେଳେ ଖୋଲିବ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେ। ତେବେ ମୁଁ ଯାଉଛି ଖାଇବି। ଏଇଟା ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ତେବେ ଏବେ ଆମର ଖାଇବା ସରିଯାଇଛି। ଖାଇବାଟା ତ ବହୁତ ଟେଷ୍ଟି ହେଇଥିଲା। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏବେ ତ ବର୍ଷ ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଦିନଟା ମୋର ପୁରା କେବଳ ଆମ୍ବ ଆଉ ଆମ୍ବରେ ହିଁ କଟିଗଲା। ତେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଏଡ଼ିଟ୍ କରିକି ସକାଳକୁ ଅପଲୋଡ଼ କରିବାର ଅଛି। ସକାଳକୁ ବି ନ କଲେ ମୁଁ ଆକୁ ଭାବୁଛି ଆଜି ରାତି ରାତି ଅପଲୋଡ଼ କରିଦେବି, କାହିଁକି ନା ସାଇକ୍ଲୋନ୍ ହେଇଗଲେ, ଯଦି ବା ହେଇଗଲା, ତେବେ ତ ଲାଇନ୍ ରହିବନି ଆଉ ଫୋନ୍ରେ ବି ଚାର୍ଜ ନିହାତି ରଖିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ କନେକ୍ସନ୍ ଠିକ୍ସେ ହେଇନି। ତେବେ ଏ ଭିଡ଼ିଓଟା ଭାବୁଛି ଆଜି ଏଡ଼ିଟ୍ କରିକି ଆଜି ଅପଲୋଡ଼ କରିଦେବି। ଆଉ ସାଇକ୍ଲୋନ୍ ଆସୁଛି, ଦେଖାଯାଉ, ସାଇକ୍ଲୋନ୍ ଉପରେ ବି ଭାବୁଛି ଗୋଟେ ବ୍ଲଗ୍ କରିବି ବୋଲି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା କହିବା ପାଇଁ ଜମା ବି ଭୁଲିବେନି। ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।